ସିଏ ଯୋଉ ଜିନିଷଟା ପାଇଁ ଯିଏ ଯାହା ଦାବି କରିଛି, ତାଙ୍କ ପାଖରେ କ'ଣ ଅଛି, ମୋ ପାଖରେ କ'ଣ ଅଛି, ସେ ସବୁ କୋର୍ଟରେ ପ୍ରୋସିଡ୍ ହବ। ଅନରେବଲ କୋର୍ଟ ଯାହାକୁ କହିବେ ସେ ଜିତିବ। ସେତେ ଦିନ ପର୍ଯ୍ୟନ୍ତ ଲୋକ ଅପେକ୍ଷା କରନ୍ତୁ, 48 ଘଣ୍ଟା ୱେଟ୍ କରନ୍ତୁ। ମୋ ପାଖରେ ବି ବହୁତ ସାରା ସ୍କ୍ରିନସଟ୍ସ ଅଛି, ଯୋଉଥିରେ ମତେ ପ୍ରଲୋଭନ ଦେଖା ହେଇଥିଲା, ମାନେ ଲାଇକ୍ ଆମ ସହିତ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ଆଣ୍ଡ ଅଲ୍। ସେଗୁଡ଼ା ବି ମୁଁ ମାନେ ଯଦି ମୋ ନାଁରେ ଏମିତି ହେଇଛି, ତାହେଲେ ମୁଁ ପ୍ରପର ମିଡିଆକୁ ଡାକିକି ସେ ସ୍କ୍ରିନସଟ୍ ସବୁ ସେୟାର କରିଦେବି ସମସ୍ତଙ୍କୁ। ମୁଁ ସବୁବେଳେ କହେ, ଦାରା ସିଂ 25 ବର୍ଷ ହେଲା ଜେଲରେ ଅଛନ୍ତି, ମୁଁ ତ 22 ଦିନରେ ଆସିଲି ଆଜ୍ଞା। ଯୋଉ ଲୋକ ହିନ୍ଦୁତ୍ୱର ଲଢେଇ ଲଢିକି 25 ବର୍ଷ ହେଲା ଜେଲରେ ଅଛି, ମୁଁ ତ ଜେଲରେ ଥିଲି। ମୁଁ ଗଲା ପରେ ଅଲଗା ଅଲଗା ଜାଗାରେ 5ଟି କେସ୍ ମୋ ଉପରେ ଲଦି ଦିଆଗଲା। ଏଣ୍ଡ ସେ କେସ୍ ଏମିତି ସବୁ କେସ୍ ଥିଲେ, ଏତେ ହାସ୍ୟାସ୍ପଦ କଥା। ସେ କେସ୍ ଯେତେବେଳେ ଜଜ୍ ଶୁଣିଲେ, ଜଜ୍ ଖାଲି ହସିକି ଗୋଟେ ଗୋଟେ ଲାଇନରେ ବେଲ୍ ଦେଇ ଦଉଥିଲେ। ଯେତେବେଳେ ନ୍ୟାୟପାଳିକାଙ୍କୁ ମୁଁ ମୋର ସମ୍ପୂର୍ଣ୍ଣ ତଥ୍ୟ ଦେବି, I Hope ଯୋଉମାନେ ମତେ ଗୋଟେ ମିଳିତ ଷଣ୍ଡୁଆସି ଆକ୍ରମଣ କରିଛନ୍ତି, ସେମାନଙ୍କ ମୁହଁ ସାମ୍ନାରେ ଖୋଲିଯିବ ଏଣ୍ଡ ଆପଣମାନେ ବି ଦେଖିବେ ସେମାନେ ସବୁ କିଏ ଥିଲେ। ସେତେବେଳେ ଖାଲି ଏତିକି ଆପଣମାନଙ୍କ ମୁହଁରୁ ବାହାରିବ, ଆହା, ଛୁଆଟାକୁ ଆମେ ଏତେ ହଇରାଣ କରିଥିଲୁ ନା। ଜୟ ଜଗନ୍ନାଥ। ହିନ୍ଦୁତ୍ୱର ଲଢେଇ କେତେବେଳେ ବି ଯେତେବେଳେ ବି ଲଢା ହେଇଛି, କେତେବେଳେ ହିନ୍ଦୁତ୍ୱର ପଥ ସହଜ ନଥାଏ। ଯେତେବେଳେ ହିନ୍ଦୁ ଲୋକମାନେ ହିନ୍ଦୁତ୍ୱର କଥା କୁହନ୍ତି, କଳ ବଳ କୌଶଳ ଚାରିଆଡୁ ପ୍ରେସର କରିକି ସେ ଲୋକଟାକୁ ପର୍ସନାଲି କେମିତି କରିକି ଘାଣ୍ଟି ଦିଆଯିବ, ତାର ମୁଁ ଜଣେ ପ୍ରତ୍ୟକ୍ଷ ଉଦାହରଣ। ବାକି ଓଡ଼ିଶାର ଯୋଉ ନ୍ୟାୟପାଳିକା ଅଛି, ସେ ନ୍ୟାୟପାଳିକା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା, ସମ୍ମାନ ଥିଲା, ଆଗକୁ ରହିବ ମଧ୍ୟ। ନ୍ୟାୟପାଳିକା ମତେ ଆଜି 21 ଡେଜ୍ ପରେ ବେଲ୍ ଦେଲେ, ମୁଁ ସକାଳୁ ଆସିଲି ଆଜି। ତ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ବାକି ଯୋଉ ଆଲିଗେସନ୍ସ ଲାଗିଛି ମୋ ଉପରେ, ତାର ସତ୍ୟାସତ୍ୟ କଣ ଆଣ୍ଡ ସେଟାରେ କଣ ଆଉ କୁହା ହବ, because ସେଟା ପଳେଇ ଯାଇଛି ଯେହେତୁ କୋର୍ଟକୁ, ତା ବିଷୟରେ କିଛି କହିବାଟା ମାନେ ଠିକ ନୁହେଁ। ସେଇ ଟପିକରେ ଏତିକି କହିବି ଯେ ସିଏ ଯୋଉ ଜିନିଷଟା ପାଇଁ ଯିଏ ଯାହା ଦାବି କରିଛି, ତାଙ୍କ ପାଖରେ କଣ ଅଛି, ମୋ ପାଖରେ କଣ ଅଛି, ସେ ସବୁ କୋର୍ଟରେ ପ୍ରୋସିଡ୍ ହବ। ଅନରେବଲ କୋର୍ଟ ଯାହାକୁ କହିବେ ସେ ଜିତିବ। ସେତେ ଦିନ ପର୍ଯ୍ୟନ୍ତ ଲୋକ ଅପେକ୍ଷା କରନ୍ତୁ। ବାକି ମୁଁ ଜେଲରୁ ବାହାରିଲା ପରେ କିଛି ଯୋଉ ସ୍କ୍ରିନସଟ୍ ଭାଇରାଲ ହଉଥିଲା ମୋ ନାଁରେ, ମୁଁ ତାକୁ ଦେଖିଲି। 48 ଘଣ୍ଟା ୱେଟ୍ କରନ୍ତୁ। ମୋ ପାଖରେ ବି ବହୁତ ସାରା ସ୍କ୍ରିନସଟ୍ସ ଅଛି, ଯୋଉଥିରେ ମତେ ପ୍ରଲୋଭନ ଦେଖା ହେଇଥିଲା, ମାନେ ଲାଇକ୍ ଆମ ସହିତ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ଆଣ୍ଡ ଅଲ୍। ସେଗୁଡ଼ା ବି ମୁଁ ମାନେ ଯଦି ମୋ ନାଁରେ ଏମିତି ହେଇଛି, ତାହେଲେ ମୁଁ ପ୍ରପର ମିଡିଆକୁ ଡାକିକି ସେ ସ୍କ୍ରିନସଟ୍ ସବୁ ସେୟାର କରିଦେବି ସମସ୍ତଙ୍କୁ। ତ ଏଠି କେବଳ ଯେତେବେଳେ କଥା ହୁଏ ମହିଳାମାନେ ନିର୍ଯାତିତା, ତ ପୁରୁଷମାନେ ବି କେମିତି ମହିଳାମାନଙ୍କ ଦ୍ୱାରା ନିର୍ଯାତନାର ଶିକାର ହୁଅନ୍ତି, ତାର ବି ଉଦାହରଣ ଓଡ଼ିଶା ଦେଖିବ। ତ ଓଡ଼ିଶାର ଲୋକ ଯେଉଁ କହିଲେ, ହିନ୍ଦୁତ୍ୱର ରାସ୍ତା କେତେବେଳେ ସହଜ ନୁହେଁ। ଆପଣ ଯେତେବେଳେ ହିନ୍ଦୁତ୍ୱର କଥା କହିବେ, ଏମାନେ ସବୁ ଅଲଗା ଅଲଗା ଗୋଷ୍ଠୀର ଲୋକମାନେ ଆପଣଙ୍କ ଉପରେ ଷଣ୍ଡୁଆସି ଆକ୍ରମଣ କରିବେ। ତା ଦେହରୁ କିଛି ଆମରି ଲୋକ ଅଛନ୍ତି, କିଛି ବାହ୍ୟ ଲୋକ, କନଭର୍ଟେଡ ଲୋକ ଅଛନ୍ତି। ସେ ଆକ୍ରମଣର ଶିକାର ଆଜ୍ଞା ମୁଁ ହେଲି। ଏଣ୍ଡ ମୁଁ ସବୁବେଳେ କହେ, ଦାରା ସିଂ 25 ବର୍ଷ ହେଲା ଜେଲରେ ଅଛନ୍ତି, ମୁଁ ତ 22 ଦିନରେ ଆସିଲି ଆଜ୍ଞା। ଯୋଉ ଲୋକ ହିନ୍ଦୁତ୍ୱର ଲଢେଇ ଲଢିକି 25 ବର୍ଷ ହେଲା ଜେଲରେ ଅଛି, ଯଦି 22 ଦିନ ପାଇଁ ଆପଣମାନେ ଏତେ ମାନେ 22 ଦିନରେ ମୁଁ ଥୋଡ଼ି ଦୁର୍ବଳ ହେଇଯିବି? ଯାହାକୁ ମୁଁ ଭକ୍ତି କରୁଛି, ସେ ତ 25 ବର୍ଷ ହେଲା ଜେଲରେ ଅଛି। ତ ଏଇଟା ହେଲା ହିନ୍ଦୁତ୍ୱର କଥା। ଯୋଉ ଲୋକମାନେ ବୁଝିବେ, ସେଇ ଲୋକମାନେ ବୁଝିବେ ଯାହା ଦେହରେ ହିନ୍ଦୁ ରକ୍ତ ଦୌଡୁଛି। ବାକି ଜାରଜ ମାନେ ତ ସବୁଆଡେ ଅଛନ୍ତି।
କେବେ ପଡକାଷ୍ଟ ପୁଣି ଥରେ ଷ୍ଟାର୍ଟ ହବ?
ବହୁତ ଜଲ୍ଦି। ମୁଁ ଟିକେ ଗୋଟେ 2 ଦିନ 3 ଦିନ ବ୍ରେକ୍ ନେଇ ସାରିଲା ପରେ ମୁଁ ମୋର ଅପକମିଂ ଗେଷ୍ଟ ମାନଙ୍କୁ ଡାକିବି ଆଣ୍ଡ ପଡକାଷ୍ଟ ପୁଣି ଷ୍ଟାର୍ଟ ହବ।
ପଡକାଷ୍ଟର ଅତିଥି କିଏ ରହିବେ, କିଛି ଯଦି ସୂଚନା?
ମୁଁ ଏପର୍ଯ୍ୟନ୍ତ କୌଣସି ଅପରାଧୀ ମାନଙ୍କ ସହିତ ପଡକାଷ୍ଟ କରିନି। ଜେଲରେ ମୁଁ ବହୁତ ସାରା ଲୋକଙ୍କୁ ଏମିତି ଭେଟିଲି, ଯୋଉମାନେ ସତରେ ଅପରାଧୀ ନୁହେଁ, କିନ୍ତୁ ଏ ସମାଜ ତାଙ୍କୁ ଅପରାଧୀ ସଜେଇ ଦେଇଛି। ଏବେ କିଛି ଦିନ ମୁଁ ସେମାନଙ୍କ କାହାଣୀ କହିବି।
କହିପାରିବେ କି, ସତକୁ ସାମ୍ନାକୁ ଆଣିବା ପାଇଁ ବୋଲିକି ଭଗବାନ ଆପଣଙ୍କୁ ଭିତରକୁ ପଠେଇଥିଲେ?
ମତେ ତ କେବଳ ସତକୁ ସାମ୍ନାକୁ ଆଣିବା ପାଇଁ ନୁହେଁ, ମୁଁ ସେଠି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ଉପରେ ଯୋଉ ମାଓଇଷ୍ଟ ମାନଙ୍କର ନାଁ ଲାଗିଥିଲା, ମୋ ସହିତ ଜେଲରେ ସେମାନେ ବି ଦେଖା ହେଲେ, ସେମାନେ ବି ସତ କହିଲେ କିଛି। ତାଙ୍କ କଥା ବି ଲୋକଙ୍କ ସାମ୍ନାକୁ ଆଣିବା। ତାଙ୍କ କଥା ମୁଁ ଜଲ୍ଦି ଲୋକମାନଙ୍କ ସାମ୍ନାକୁ ଆଣିବି। ଆକ୍ଚୁଆଲି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପଛରେ ରହସ୍ୟକାରୀ କିଏ, ସେ କଥା ବି ଆଜିକା ଡେଟ୍ରେ ଦିନ ହେଲା ହିଡେନ୍ ହେଇକି ଅଛି। ବହୁତ ସାରା ଜିନିଷ ଥିଲା ଜେଲରୁ ମୁଁ ଯୋଉଗୁଡ଼ା ଶୁଣିଲି, ତାକୁ ଧୀରେ ଧୀରେ ଲୋକମାନଙ୍କୁ ବି ଶୁଣେଇବା। ମୁଁ ତ ଜେଲରେ ଥିଲି। ମୁଁ ଗଲା ପରେ ଅଲଗା ଅଲଗା ଜାଗାରେ 5ଟି କେସ୍ ମୋ ଉପରେ ଲଦି ଦିଆଗଲା। ଏଣ୍ଡ ସେ କେସ୍ ଏମିତି ସବୁ କେସ୍ ଥିଲେ, ଏତେ ହାସ୍ୟାସ୍ପଦ କଥା। ସେ କେସ୍ ଯେତେବେଳେ ଜଜ୍ ଶୁଣିଲେ, ଜଜ୍ ଖାଲି ହସିକି ଗୋଟେ ଗୋଟେ ଲାଇନରେ ବେଲ୍ ଦେଇ ଦଉଥିଲେ। Because ସେ ଯେତେବେଳେ ମତେ ଦେଖିଲେ ଏଣ୍ଡ ସେ କେସ୍ ଷ୍ଟଡି କରନ୍ତି ନା, ଜଜ୍ ମାନେ ଜାଣି ନିଅନ୍ତି ଯେ ପିଲାକୁ ଭିତରେ ରଖି ଘାଣ୍ଟିବା ପାଇଁ ଏମିତି କରାହଉଛି। ତ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଗୋଟେ ମାନେ ଯୋଉ ଟାଇମରେ ସପୋର୍ଟ କରିବା କଥା, ସେ ସପୋର୍ଟ ମୋ ପାଇଁ ରଖିଲେ। ସବୁବେଳେ ମୋର ଭାରତର ନ୍ୟାୟପାଳିକା ଉପରେ ମୋର ପ୍ରଚଣ୍ଡ ବିଶ୍ୱାସ ଅଛି, ମାନେ ଆଜନ୍ମ ସେ ବିଶ୍ୱାସଟା ରହିବ।
କାହିଁକିନା ନ୍ୟାୟପାଳିକା ହିଁ ଯିଏ ଆମକୁ ସତରେ ଗୋଟେ ଠିକ ନ୍ୟାୟ ଦିଏ। ଆଉ ସେ ନ୍ୟାୟପାଳିକା ଉପରେ ମୋର ବିଶ୍ୱାସ ଅଛି, ଭରସା ମଧ୍ୟ ଅଛି। ଅଲରେଡି ଯୋଉ ମୋର 5ଟା କେସ୍ ହେଇଥିଲା, ତା ଦେହରୁ 2ଟା କେସ୍ରେ ନ୍ୟାୟପାଳିକା ମତେ ଖଲାସ ବି କରିସାରିଲେଣି। ଆଉ ଯୋଉ 3ଟା କେସ୍ ଅଛି, ଯେତେବେଳେ ନ୍ୟାୟପାଳିକାଙ୍କୁ ମୁଁ ମୋର ସମ୍ପୂର୍ଣ୍ଣ ତଥ୍ୟ ଦେବି, I Hope ଯୋଉମାନେ ମତେ ଗୋଟେ ମିଳିତ ଷଣ୍ଡୁଆସି ଆକ୍ରମଣ କରିଛନ୍ତି, ସେମାନଙ୍କ ମୁହଁ ସାମ୍ନାରେ ଖୋଲିଯିବ। ଆଣ୍ଡ ଆପଣମାନେ ବି ଦେଖିବେ ସେମାନେ ସବୁ କିଏ ଥିଲେ। ସେତେବେଳେ ଖାଲି ଏତିକି ଆପଣମାନଙ୍କ ମୁହଁରୁ ବାହାରିବ, ଆହା, ଛୁଆଟାକୁ ଆମେ ଏତେ ହଇରାଣ କରିଥିଲୁ ନା, ଲାଇକ୍ this. ଆଉ କିଛି ନାହିଁ ଆଗରେ।
ଆଚ୍ଛା, ଆପଣ ତ ଜେଲକୁ ଗଲେ, କିନ୍ତୁ ଜେଲ ଭିତରେ ଏମିତି ଅନେକ ଜଣ ଥିବେ ଯୋଉମାନେ କି ବିନା ଦୋଷରେ ବି ସେଠି ସଜା ଭୋଗୁଥିବେ।
ଅଛନ୍ତି ଜେଲରେ ପାଖାପାଖି ସେଠି ବହୁତ ସାରା ଲୋକ ଏମିତି ଅଛନ୍ତି ଯୋଉମାନେ ତାଙ୍କ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଖସି ଆସିବ। ମୁଁ ଜଣେ ପୋଲିଓ ମଉସାଙ୍କର କାହାଣୀ ଦେଖିଲି। ସେ ମଉସାଙ୍କର ହାତ ଆଉ ଗୋଡ ଦିଟା ଯାକ କାମ କରୁନି, ବଟ୍ ସେ ଜେଲରେ ଅଛନ୍ତି 307ରେ। ତାଙ୍କୁ ସେ ଝାଡା ଗଲା ପରେ ତାଙ୍କ ଝାଡା ଆଉ ଜଣେ କଏଦୀ ସଫା କରୁଛି। ତ ଖାଲି ଅଣ୍ଟାରୁ ମୁଣ୍ଡ ପର୍ଯ୍ୟନ୍ତ ଯାହାର କାମ କରୁଛି, ସେ 307ରେ କାହାକୁ ଆକ୍ରମଣ କଲା? ତ ସେଗୁଡା ସବୁ ତାହେଲେ ମାନେ ଶୁଣିଲେ ଆପଣଙ୍କୁ ଦୁଃଖ ଲାଗିବ। ମତେ ଲାଗିଲା କି ମତେ ଭଗବାନ ମେ ବି, ଆଚ୍ଛା, ମୁଁ ତ ନିଜେ ମାନେ ଯେ ମୁଁ ଗୋଟେ ଭୁଲ କରିଛି, ମୁଁ ଗୋଟେ ବହୁତ ବଡ ଭୁଲ କରିଥିଲି। ମୁଁ କହିବାକୁ ଚାହିଁବି ପୁରା ସମଗ୍ର ଓଡିଶାକୁ, ମୋ ଦ୍ୱାରା ଗୋଟେ ବଡ ଭୁଲ ହେଇଥିଲା। ମୋ ଭୁଲଟା ଏଇଟା ଥିଲା, ଯେତେବେଳେ ଭରତପୁରର ଯୋଉ ଇନସିଡେଣ୍ଟଟା ହେଇଥିଲା, ସେ ଇନସିଡେଣ୍ଟରେ ମୁଁ ପୋଲିସର ସପୋର୍ଟରେ କହିଥିଲି ଆଉ ସେ ଝିଅକୁ ତାତ୍ସଲ୍ୟ କରିଥିଲି। ମତେ ଲାଗିଲା ସେ ଝିଅର ଲୁହ ମୋ ଉପରେ ପଡିଲା, କାହିଁକି ନା ମୁଁ ଯେତେବେଳେ ଜେଲରେ ଯାଇକି ସବୁ ଜିନିଷର ସତ୍ୟାସତ୍ୟ ଜାଣିଲି, ମୁଁ ସତରେ ସେ ଜେଲରୁ ମୁଁ ଆରେଷ୍ଟ ହବାରେ ଯେତିକି ଦୁଃଖ ନଥିଲା, ସେ କାହାଣୀଟା ଶୁଣି ସାରିଲା ପରେ ମୁଁ ବହୁତ ମତେ ଦୁଃଖ ଲାଗିଲା। ଆଉ କାହିଁକିନା ସେ ଝିଅ ଜେଲରୁ ହିଁ ରେଫର ହେଇଥିଲା ଏମ୍ସକୁ। ଜେଲର ଡକ୍ଟରମାନଙ୍କ ସହିତ ମୁଁ କଥା ହେଲି ଯେତେବେଳେ, ସେମାନେ ମତେ ଯେତେବେଳେ ଏଇ କଥାଟା କହିଲେ, ମୁଁ ବହୁତ ଅନୁତାପ କଲି। ଆଣ୍ଡ ଆଜି ପରେ ମୁଁ ଗୋଟେ ଇଏ କରିବି, ଗୋଟେ ମୋ ନିଜକୁ ମୁଁ ସେଟାକୁ ଯେତେବେଳେ ଜେଲରୁ ସେଇ ଜିନିଷଟା ଶୁଣିଲା ପରେ ଆଜି ପର୍ଯ୍ୟନ୍ତ ଯେକୌଣସି ଜିନିଷ ମୁଁ ତର୍ଜମା ନ କରିବି, ତାର ସତ୍ୟ ସତ୍ୟ ନ ଜାଣିବି, ମୁଁ ଆଟଲିଷ୍ଟ କୌଣସି ଲୋକ ପ୍ରତି ଆଉ ମନ୍ତବ୍ୟ ଦେବିନି, ତର୍ଜମା କରିକି ମନ୍ତବ୍ୟ ଦେବି।
ଜେଲ ଯାଇକି ଆସିଲା ପରେ ଆପଣ ଅନୁତପ୍ତ ଆପଣ?
ନା, ମୁଁ ଜେଲ ଯାଇତେ, ମୁଁ ଜେଲ ସଜା କାଟିକି ଯାଇନି। I am a under trial prisoner. ମୋ ନାଁରେ ଗୋଟେ ଆଲିଗେସନ ଲାଗିଥିଲା, ମତେ ଅଲଗା ଅଲଗା କେସ୍ରେ ଫସେଇକି ଜେଲ ପଠେଇ ଦିଆଗଲେ। ମାନ୍ୟବର ପ୍ରଧାନ, ମାନ୍ୟବର ବିଚାରପତି ମତେ ବେଲ୍ ଦେଇକି ପଠେଇଲେ ଘରକୁ। ମୁଁ ସେ କେସ୍ ଲଢିବି। ସେ କେସ୍ ମୁଁ ଆପଣଙ୍କୁ କହିଛି, ହିନ୍ଦୁତ୍ୱର ଲଢେଇ ଆଜ୍ଞା ଏତେ ସହଜ ନୁହେଁ। ଶିବ ତାଣ୍ଡବ ସ୍ତୋତ୍ର ଗାଇଲି, 21 ଦିନ ନିଜର ମାନ ସମ୍ମାନ ହରେଇକି ଜେଲକୁ ଗଲି, ଜେଲରୁ ଆସିଲି, ଏବେ ଲଢେଇ ଜାରି ରହିବ। ଏବଂ ଯଦି ମୁଁ ଜିତିବି ଗଲି, ସାବ୍ୟସ୍ତ କଣ ହବ ଯେ ଶିବ ତାଣ୍ଡବ ସ୍ତୋତ୍ର ମୁଁ ତ କହିନି ମୁଁ ଲେଖିଛି ବୋଲି। ମୁଁ କହିଲି ଶିବ ତାଣ୍ଡବ ସ୍ତୋତ୍ର ମତେ ଓଡିଆରେ ମାନେ ଅନୁବାଦ କଲି ଆଉ ପଢିଲି, ମୁଁ କୋଉଠି ବି କୋଟ କରିନି ମୁଁ ଲେଖିଛି ବୋଲି। ସାବ୍ୟସ୍ତ ହେଇଗଲେ ବି ଯେ ମୁଁ ଶିବ ତାଣ୍ଡବ ସ୍ତୋତ୍ର ଲେଖି ନାହିଁ ବୋଲି, ହଁ ତପି ବାବୁ ଏଇଟା ମାନେ କୋଉଠୁ କପି କରିନାହାନ୍ତି, ସାବ୍ୟସ୍ତ ହେଇଗଲେ ବି ଏଇ ଯୋଉ 21 ଦିନର ମୁଁ ଯୋଉ ଜେଲ ଗଲି ବା 21 ଦିନ ଯୋଉ ମୋର ଗଲା, ଯୋଉ ଲସ୍ଟା ହେଲା, ତାକୁ ଥୋଡି କେହି ଭରପାଇ କରିଦେବେ। ମୁଁ ସେଇଥିପାଇଁ କହିଲି ହିନ୍ଦୁତ୍ୱର ଲଢେଇଟା ସବୁବେଳେ ମହାନ, କାହିଁକି ନା ଆମ ପାଖରେ ଲୋକଙ୍କୁ ଦବା ପାଇଁ କିଛି ନାହିଁ। ଆମ ପାଖରେ ଲୋକଙ୍କୁ ଦବା ପାଇଁ ଗୋଟିଏ ଜିନିଷ କେବଳ ଅଛି, ସେଇଟା ହେଲା ଆମେ ଲୋକଙ୍କୁ କେବଳ ହିନ୍ଦୁତ୍ୱର କଥା କହିପାରୁ। ଆମ ପାଖରେ ଆଜ୍ଞା ଗୋମାଂସ ନାହିଁ, ଆମ ପାଖରେ ଧର୍ମାନ୍ତରୀକରଣ କରିବା ପାଇଁ ପଇସା ନାହିଁ, ଆମ ପାଖରେ ସେ ଫଣ୍ଡ ନାହିଁ ଯୋଉଠି ଆମେ ଚାରିଆଡେ ଚର୍ଚ୍ଚ ଖୋଲିଦବୁ। ଆମ ପାଖରେ ଯାହା ଅଛି ଆମେ କେବଳ ଆମ ଧର୍ମର କଥା କହୁ, ଆଉ ତା ପାଇଁ ଆମେ ହିଁ ସବୁବେଳେ ଅପଦସ୍ଥ ହଉ, ଆମେ ହିଁ ସବୁବେଳେ ଶିକାର ହଉ। ମୁଁ ଜେଲରେ ଗୋଟେ ବହୁତ ବଢିଆ ବହି ପଢିଥିଲି, ମହାନାୟକ, ଶ୍ରୀଯୁକ୍ତ ବିନୀତ ପାଲ ଲେଖିଛନ୍ତି। ବିନୀତ ପାଲ ଲେଖିଛନ୍ତି ଏବଂ ତାର ଜିଷ୍ଟ ହେଲା ସୁଭାଷ ଚନ୍ଦ୍ର ବୋଷଙ୍କର ପୁରା କମ୍ପ୍ଲିଟ ଜୀବନୀ, ବାୟୋଗ୍ରାଫି ଅଫ ସୁଭାଷ ଚନ୍ଦ୍ର ବୋଷ। 700 ସମଥିଙ୍ଗ ପେଜର ସେ ବହି। ମୁଁ 6-7 ଦିନ ଲାଗିଲା ମତେ କ୍ଲୋଜ କରିବା ପାଇଁ। ତା ଦେହରେ ସୁଭାଷ ଚନ୍ଦ୍ର ବୋଷଙ୍କର ପୁରା କାହାଣୀ ଲେଖା ହେଇଛି, ତାଙ୍କୁ କେମିତି ଯକ୍ଷ୍ମା ହେଇଯାଇଥିଲା, ସେ କୋଉ କୋଉ ରୋଗରେ ପୀଡିତ ଥିଲେ, ସେ ଜାଣି ସାରିଲା ପରେ ବି ଇଂରେଜ ମାନେ ତାଙ୍କୁ କେମିତି ହଇରାଣ କରୁଥିଲେ। ମୁଁ ସେଟା ପଢିକି ମୋ ଆଖି ଛଳଛଳ ହେଇଗଲା ଯେ ଆମ ପାଇଁ ଯୋଉମାନେ ଏତେ ବଡ ବଡ କାହାଣୀ କରିଦେଇ ଯାଇଛନ୍ତି, ତାଙ୍କୁ ତ ଆମେ ମନେ ରଖିନେ। ତାପରେ ମତେ ମଝିରେ ମଝିରେ ଦାରା ସିଂଙ୍କ କଥା ଯେତେବେଳେ ମନେ ପଡେ, ଗୋଟେ ଲୋକ 25 ବର୍ଷ ହେଲା ଜେଲରେ ଅଛି, ତାଙ୍କ ନାଁ ନେବା ପାଇଁ ଆମେ ଲଜ୍ଜାବୋଧ କରୁଛନ୍ତି। ବହୁତ ଲୋକ ଅଛନ୍ତି, ଯଦି ଆମେ ଦାରା ସିଂଙ୍କ ନାଁ ନେଲା, ଭାଇ ନା ନା ତା କଥା କୁହନି। ଜୟ ଶ୍ରୀରାମ କହିବା ପାଇଁ ଯଦି ଆମେ କାହାକୁ ଗୋଟେ ବଡ ପାଟିରେ ଜୟ ଶ୍ରୀରାମ କହୁଛନ୍ତି, ସେ ଜୟ ଶ୍ରୀରାମ ନ କହି ମୁଣ୍ଡ ତଳକୁ ଦଉଛି। ମୁଁ ଜୟ ଶ୍ରୀରାମ କଣ କହୁଛ, ସାର୍ ଡାକୁନ। ଏଇଭଳିଆ ଆଜ୍ଞା ଚାଲିଛି। ଧୀରେ ଧୀରେ ସମୟ ଆସିବ, ହିନ୍ଦୁତ୍ୱର ଜିତ୍ ହବ, ସବୁଆଡେ ହିନ୍ଦୁତ୍ୱର ଜିତ୍ ହବ। ଆଶା କରିବି ଲୋକମାନେ କଥାକୁ ବୁଝିବେ। ଆପଣମାନେ ମୁହଁ ହେଇପାରେ, ଆପଣମାନେ କଳେ ବଳେ କୌଶଳେ ଷଣ୍ଡୁଆସି ଆକ୍ରମଣ କରିକି କିଛି ଦିନ ପାଇଁ ମୋ ମୁହଁ ବନ୍ଦ କରିଦେବେ, ବଟ୍ ସତଟା ନା ସବୁବେଳେ ବାହାରକୁ ଆସିବ। ଆଉ ସତ ଯେତେବେଳେ ବାହାରକୁ ଆସିଯିବ, ଯେମିତି ଆଜି ମୁଁ ଝାରପଡ଼ାର କଥା କହିଲି, ମୁଁ ନିଜେ ଅନୁତପ୍ତ ହେଲି। ସତ ଯେତେବେଳେ ବାହାରକୁ ଆସିବ, ସେତେବେଳେ କେବଳ ଗୋଟିଏ ଜିନିଷ ଆପଣମାନଙ୍କ ପାଖରେ ଥିବ, ଅନୁତାପ କରିବା। ବାକି 48 ଘଣ୍ଟା ଭିତରେ ମୁଁ ପ୍ରେସକୁ କିଛି ଭଲ ଖବର ଏମିତି ଦେବି ଯୋଉଥିରେ ପ୍ରେସକୁ ଏମିତି ମସଲା ମିଳିଯିବ ନା ବହୁତ ସାରା ଲୋକଙ୍କୁ କ୍ୱେଶ୍ଚନ କରିବା ପାଇଁ।
ଆପଣ ଲାଇଭ୍ କରିଥିଲେ, ଲାଇଭ୍ରେ ଗୋଟେ କଥା କହିଛନ୍ତି ଯେ
ମୁଁ କହୁଛି ସମ୍ମାନ ଦେଖନ୍ତୁ, ଆପଣ ଯେତେବେଳେ କୌଣସି କାମ କରୁଛନ୍ତି ନା, ଆମେ କାମ କଣ ପାଇଁ କରନ୍ତି? ସମ୍ମାନ ପାଇବା ପାଇଁ। ପଇସା ତ ସମସ୍ତେ କମାଉଛନ୍ତି, ତ ସେ ସମ୍ମାନଟା ଆପଣଙ୍କୁ ସେତେବେଳେ ମିଳିବ ଯେତେବେଳେ ବହୁତ ମାନେ ଖୋଲା ହୃଦୟରେ ସମ୍ମାନ ଆପଣଙ୍କୁ ଲୋକ ଦେବେ। ମୁଁ କହିବି, ଜଣେ ଆସନ୍ତୁ ମୋ ସହିତ ଚାଲନ୍ତୁ, ଆମେ ଯିବା ଶହୀଦନଗର ରାଜରାସ୍ତାରୁ ରାଜମହଲ ପର୍ଯ୍ୟନ୍ତ, ରାସ୍ତାରେ ଦି ପାଖରେ ଜଣେ ସରକାରୀ ଅଫିସର ଆସନ୍ତୁ, ସିଭିଲ ଡ୍ରେସରେ ଯିବା ଏଣ୍ଡ ଦେଖିବା କୋଉ ଲୋକକୁ ବେଶୀ ସମ୍ମାନ ମିଳୁଛି। ମୁଁ ଚାଲିକି ଯିବି ଗୋଟେ ପାଖରେ, ସେ ଚାଲିକି ଯିବେ ଗୋଟେ ପାଖରେ, ରାସ୍ତାରେ ଲୋକ ଦେଖାହେବେ, ଭିଡିଓ କ୍ୟାମେରାରେ ସୁଟ୍ ହଉ, ଦେଖିବା ତାଙ୍କୁ କେତେଟା ନମସ୍କାର ପଡିବ ନା ଆମକୁ କେତେଟା ନମସ୍କାର ପଡିବ।
ଜେଲ ଗଲେ ଲୋକମାନେ ଭାବନ୍ତି କିଛି ଗୋଟେ ତ ଭୁଲ କରିଥିବ ଯୋଉଥିପାଇଁ ସେ ଜେଲ ଗଲା।
ଯଦି ଆମେ ଭୁଲ କରିଥାନ୍ତେ ନା, ଆମେ ବାହାରକୁ ଆସିନଥାନ୍ତେ।
କଏଦୀ ଦୋଷୀ
ଯଦି ମୁଁ ଭୁଲ କରିଥାନ୍ତି, ମୁଁ ବାହାରକୁ ଆସିନଥାନ୍ତି। ମାନ୍ୟବର ବିଚାରପତି ମତେ ବେଲ୍ ଦେଇଛନ୍ତି ଏଇଥିପାଇଁ, କୋଉଠି ନା କୋଉଠି ସେ ଦେଇଛନ୍ତି ଯେ ନା, ୟାର ବିଚାର ନହେଲା ପର୍ଯ୍ୟନ୍ତ ମତେ କେହି କହିପାରିବେନି ଯେ ମୁଁ ଭୁଲ କରିଥିଲି ବୋଲି। ବିଚାର ହବ। ମୋର ମାନ୍ୟବର ନ୍ୟାୟପାଳିକା ଉପରେ ପ୍ରଖର ବିଶ୍ୱାସ ଅଛି। ପୁରା ଓଡ଼ିଶା ଦେଖିବ, ଜିତ୍ ସବୁବେଳେ ହିନ୍ଦୁତ୍ୱର ହିଁ ହବ ଆଉ ହିନ୍ଦୁର ହିଁ ହବ। ନମସ୍କାର, ଜୟ ଶ୍ରୀରାମ।